ସୈନିକ ଡିଫେନ୍ସ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କର ସ୍ୱାଗତ। ଫାଇନାଲି ବାଟାଲିୟନର ରେଜଲ୍ଟ ଆସିଯାଇଛି। ତୁମମାନେ ଏ ସ୍କ୍ରିନ୍ରେ ଦେଖିପାରୁଥିବ, ମୁଁ ଓଡ଼ିଶା ପୋଲିସ ୱେବସାଇଟ୍କୁ ଯାଇଛି। ଏବେ ଓଭରେଜ୍ ପିଲାମାନଙ୍କର ଟେନସନ୍ ବଢ଼ିଗଲା। ଏଠି ଦେଖିପାରୁଥିବ, "Click here to view battalion final selection provisional list" ଆସିସାରିଛି। ଏ ଫାଇନାଲ୍ ରେଜଲ୍ଟ ଲିଷ୍ଟ ଆସିସାରିଛି। ଏଠି ସମସ୍ତେ ବାଟାଲିୟନ ୱାଇଜ୍ କ୍ଲିକ୍ କରିକି ନିଜ ନିଜର ରେଜଲ୍ଟ ଚେକ୍ କରିପାରିବ। ତମମାନେ ଏ ଦେଖିପାରୁଥିବ, ଫୋର୍ଥ SS battalion ମାଲକାନଗିରିର ରେଜଲ୍ଟ। ମୁଁ ଗୋଟିଏ ବାଟାଲିୟନର ରେଜଲ୍ଟ ଅପଲୋଡ଼ କରିଛି। ଏ UR କାଟାଗୋରୀର ଅଛି। ତାପରେ ଇଏ SC BC, SC ST category, SC BC ଏବଂ SC category. ତାପରେ ଯଦି ଆମେ ଦେଖିବା ତ ଇଏ ST category ଅଛି। ଇଏ ତମମାନେ ସ୍କ୍ରିନ୍ରେ ଦେଖିପାରୁଥିବ SC କାଟାଗୋରୀର ରେଜଲ୍ଟ ଏବଂ ଏଠି ତଳେ ସିଗ୍ନେଚର୍ ବି ମଧ୍ୟ ଅଛି। ତ ଗୋଟେ ଜିନିଷ ଏଠି ମୁଁ ପିଲାମାନଙ୍କୁ କହିବି କି ଯେତେବେଳେ ମୁଁ ଆସିକି କହିଥିଲି କି ବାଟାଲିୟନର ରେଜଲ୍ଟ 4 ତାରିଖ ସୁଦ୍ଧା ତୁମେ ଦେଖିବାକୁ ପାଇବ, ଗୋଟେ ଦିନ ଅପ୍ ଆଣ୍ଡ ଡାଉନ୍ ହୁଏ, କିନ୍ତୁ 6 ପୂର୍ବରୁ ରେଜଲ୍ଟ ଆସିବ, ସେତେବେଳେ ପିଲାମାନେ ମୋ କଥା ବିଶ୍ୱାସ କରିନଥିଲେ। ହାଇକୋର୍ଟରୁ ବି ମଧ୍ୟ ଡାଇରେକ୍ସନ୍ ପଠାଯାଇଥିଲା କି ରେଜଲ୍ଟ ନ ଡିକ୍ଲେୟାର କରିବା ପାଇଁ, କିନ୍ତୁ ସେ କଥାକୁ ସେ ମାନିଲେନି। ଏ ଭିଡ଼ିଓ ମାଧ୍ୟମରେ ବି ମୁଁ ମଧ୍ୟ ଆସିକି କହିଥିଲି। ପ୍ରଥମେ କହିଥିଲି କି ରେଜଲ୍ଟ ଆସିବ, ତାପରେ ଫେର ମୁଁ ଆସିକି କହିଥିଲି କି ରେଜଲ୍ଟ ନ ଆସିବା ପାଇଁ କୋର୍ଟ ଡାଇରେକ୍ସନ୍ ଯାଇସାରିଛି। ଯଦି ସେମାନେ କୋର୍ଟ ଡାଇରେକ୍ସନ୍କୁ ମାନିଲେ ତ ରେଜଲ୍ଟ ଆସିବନି, ଯଦି ନ ମାନିଲେ ସୁନିଶ୍ଚିତ ରେଜଲ୍ଟ ତୁମେ ଦେଖିବାକୁ ପାଇବ। ଆଉ ଏଇଟା ତୁମେ ଏବେ ଦେଖିବାକୁ ପାଇଛ। ତ ଇଏ ହେଉଛି ବେଦର ଗାର ଚ୍ୟାନେଲ, ଏ ଯାହା କହେ ସଠିକ୍ କହେ। ଏବେ ଓଭରେଜ୍ ପିଲାମାନଙ୍କର ଟେନସନ୍ ବଢ଼ିଯାଇଥିବ ରେଜଲ୍ଟକୁ ଦେଖିକି, ସେମାନଙ୍କର ହେବ କ'ଣ? କାଲି ହିଁ ଯାଇକି ସିଏମ୍କୁ ମିଟ୍ କରିକି ଆସିଛନ୍ତି। ଆଉ କାଲି ଭିଡ଼ିଓ ମାଧ୍ୟମରେ ହିଁ ମୁଁ କହିଛି କି ସିଏମ୍କୁ ତ ଭେଟିଛନ୍ତି, କେତେ ଦୂର ପର୍ଯ୍ୟନ୍ତ ଏ କଥାଟା ସଠିକ୍ ସାବ୍ୟସ୍ତ ହେବ କି ସେ କହିଛନ୍ତି କି ନା ପିଲାଙ୍କୁ ଏଜ୍ ମିଳିବ। ଦେଖ, କାଲି କଥା ହେଇକି ଆସିଛ, କିନ୍ତୁ ଆଜି କ'ଣ ହେଲା ନା ରେଜଲ୍ଟ ବାହାର କରିଦେଲା। ପୁରା ପ୍ରି ପ୍ଲାନ୍ରେ ସବୁ ଚାଲିଛି, ସବୁ ପ୍ରି ପ୍ଲାନ୍ରେ। କାଲି ହିୟରିଂ ଅଛି, ସେଥିପାଇଁ ଆଜି ରେଜଲ୍ଟ ବାହାର କରିଦେଲେ। ତେଣୁ ସମସ୍ତ ପିଲାମାନଙ୍କୁ, ଓଭରେଜ୍ ପିଲାଙ୍କୁ କହିବି, କେହି ଓରିଡ୍ ହୁଅନି। କାଲି 6 ତାରିଖ ପାଇଁ ଫୁଲ୍ଲି ପ୍ରିପାରେସନ୍ କରାଯାଇଛି। ଆଉ ଭଗବାନ ପାଖରେ ବିଶ୍ୱାସ ରଖ କି ସୁନିଶ୍ଚିତ ପିଲାଙ୍କ ଫେଭରରେ ଡିସିସନ୍ ଆସିବ। ଇଏ ଥିଲା ଅପଡେଟ୍। ଯେଉଁ ରେଜଲ୍ଟ ଡେଟ୍ଟା ତୁମମାନଙ୍କୁ କହିଥିଲି, ତୁମେ ରେଜଲ୍ଟ ଡେଟ୍ ଦେଖିବାକୁ ପାଇଲ। ଯେଉଁ ଅଣ୍ଡର ଏଜ୍ ପିଲାମାନେ ମୋତେ ଆସିକି ନେଗେଟିଭ୍ ମେସେଜ୍ କରୁଥିଲ, କହୁଥିଲ କି କେମିତି ଏତେ ଶୀଘ୍ର ରେଜଲ୍ଟ ଆସିଯିବ, କିଏ ଜଣେ ଆସିକି କହୁଥିଲା ଏବେ ତ ତିନିଟା ବାଟାଲିୟନର ଫିଜିକାଲ ସରିନାହିଁ, 3 ତାରିଖରୁ ଫିଜିକାଲ ଅଛି, ତାଙ୍କର ସରିବ, ତାପରେ ରେଜଲ୍ଟ ଆସିବ। କିଛି ପିଲା ମଧ୍ୟ ମୋତେ ଫୋନ୍ କରିଥିଲେ। ମୁଁ ତାଙ୍କୁ କହିଥିଲି, ଦେଖ, ତାଙ୍କ ସହିତ ୟାର କନେକ୍ସନ୍ କିଛି ନାହିଁ। ରେଜଲ୍ଟ ବାହାରିବ, ସୂଚନା ମିଳିଛି ମାନେ ବାହାରିବ, ଆଉ ବାହାରିଲା। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଛି, ଫ୍ରେଣ୍ଡ ସର୍କଲରେ ଅଧିକ ଅଧିକ ସେୟାର କର। ଜୟ ହିନ୍ଦ, ଜୟ ଭାରତ, ଭାରତ ମାତା କି ଜୟ, ବନ୍ଦେ ମାତରମ୍।